ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଫାଷ୍ଟ କିରି କରୁଛି। ମୋର ବେସନ ହେଇଗଲାଣି। ଏଥରକ ଗ୍ୟାସଟା ବନ୍ଦ କରିଦେବା। ଥଣ୍ଡା ହେବାକୁ ତାକୁ ଛାଡ଼ିଦେବା, ବସେଇଦେବା। ତାପରେ କ'ଣ କରିବା? ପାଣି ଟିକେ ଦେଇଦେବା, ଚିନି ପକାଇଦେବା। ତାପରେ କ'ଣ କରିବା? ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା, କାହିଁକି ତାର ଟେଷ୍ଟ ଟିକେ ଭଲ ଆସିବ। ମୁଁ ଅଳ୍ପ କି ଆଜି କରିଛି। ଦେଖନ୍ତୁ ସାଙ୍ଗମାନେ, ଏଟା ହେଇଗଲାଣି। ଟିକେ ଥଣ୍ଡା ହେଇଗଲେ ଆମେ କରିବା ସୁନପାମ୍ପୁଡ଼ି। ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇସାରିଲେ କଲେ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଯାଉଥିଲି ସୁନି ପାମ୍ପୁଡ଼ି କରିବାକୁ। ପିଲାମାନେ କହିଥିଲେ ସୁନି ପାମ୍ପୁଡ଼ି କରିବାକୁ। ମୁଁ ତ ଫାଷ୍ଟ ବି କରୁଥିଲି, ପାଗଟା ଟିକେ ଟାଣ ହେଇଗଲା, ହେଲାନି। ତାପରେ ମୁଁ ବେସନ ଲଡ଼ୁ ସବୁ କରିଦେଲି, ପିଲାମାନେ ଖାଇଦେବେ। ଆଉ ଥରେ ବନେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ତ ହେଲାନି ସୁନି ପାମ୍ପୁଡ଼ି। ମୁଁ ଦେଖ, ଏଥିରେ ସବୁ ଲଡ଼ୁ କରିଦେଲି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ପାଖରେ ଥିବା ସାଙ୍ଗମାନେ ଗୋଟେ ସେୟାର କରିଦିଅନ୍ତୁ।